ଲୋୟର୍ ପିଏମ୍ଜିରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ବିଶାଳ ରାଲି। ଲିଙ୍ଗରାଜ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ମହାତ୍ମା ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଯାଇଥିଲେ। ମାସିକ ପ୍ରୋତ୍ସାହନ ରାଶି 8,000 ଟଙ୍କା, ପଞ୍ଚାୟତରାଜ ବିଭାଗରେ ସ୍ଥାୟୀ ନିଯୁକ୍ତି ଓ ରାଜ୍ୟର ସବୁ ଜବ୍ କାର୍ଡଧାରୀଙ୍କ ମଜୁରୀ ବୃଦ୍ଧି ଆଦି ୫ ଦଫା ଦାବି ନେଇ ପୁଣି ଗର୍ଜିଲେ ଗାଁ ସାଥୀ। 20,000ରୁ ଅଧିକ ଗାଁ ସାଥୀ ଲିଙ୍ଗରାଜ ମନ୍ଦିର ସାମ୍ନାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର୍ ପିଏମ୍ଜିରେ ବିକ୍ଷୋଭ କରିଥିଲେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି।
ଉଦ୍ଦେଶ୍ୟ ହେଉଛି, ମନ୍ତ୍ରୀ ସ୍ୱୀକାର କରିଛନ୍ତି ମାସିକ ପ୍ରୋତ୍ସାହନ ଏକ 60,000 ଉର୍ଦ୍ଧ୍ୱ ଯୁବଶକ୍ତି ପାଇବେ ଏବଂ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଶୁଣିବେ ବୋଲି ମନ୍ତ୍ରୀ କଥା ଦେଲେ। ବାରମ୍ବାର କଥା ବଦଳିଲା। ଏଠି 60 ଦିନ ହେଲା ଧାରଣା ଚାଲିଲା ଏବଂ କଥା ଯେତେବେଳେ ପ୍ରତିଶ୍ରୁତିରେ ପୂରଣ ନହେଲା, ଆଜି ତାର ପ୍ରତିକ୍ରିୟା ଦେଖୁଛନ୍ତି।
ଆମେ ପେଟ ପାଇଁ ଆଜି ଲଢୁଛୁ, ରାଜରାସ୍ତାରେ ଲଢୁଛୁ। ଆମର ନ୍ୟାଯ୍ୟ ଦାବି ଆମେ ପୂରଣ କର। କିଛି ନାହିଁ, କାମ ନାହିଁ, ଧନ୍ଦା ନାହିଁ, କାହିଁକି ପ୍ରହସନ ଚଳାଇଦେଲେ ସରକାର? କାହିଁକି ଆମକୁ କହିଲେ ସର୍ବତ ନମ୍ବର ରଖିଥିବା ବ୍ୟକ୍ତିକୁ ଆମେ ଚାକିରି ଦେବୁ?
ତ ନିଶ୍ଚିତ ଭାବରେ ସରକାରଙ୍କୁ ଅନେକ ଥର ଅନୁରୋଧ କରିଛୁ। 2008ରୁ ଆଜି ପର୍ଯ୍ୟନ୍ତ ଅନେକ ତାଙ୍କୁ ଅନୁରୋଧ ସତ୍ତ୍ୱେ ଆଜି ଆମେ ସରକାରଙ୍କୁ ବିଶ୍ୱାସ ରହିଛେ ଯେ ସେ କିଛି ଆମକୁ ପ୍ରୋତ୍ସାହନ ରାଶି କିଛି ଘୋଷଣା କରିବେ ବୋଲି।